ଜୟ ଜଗନ୍ନାଥ, ନମସ୍କାର। କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ପ୍ରସଙ୍ଗ ସମୂହ ଜୀବନ। ସମସ୍ତଙ୍କୁ ନେଇକରି ଯେଉଁ ଜୀବନର ଧାରା ଚାଲେ, ତାହା ହିଁ ସମୂହ ଜୀବନ। କୌଣସି ଗୋଟିଏ ବହୁତ ଦୂର ଅଞ୍ଚଳରେ, ଦୂର ରାଇଜରେ ଏଇଭଳି ଏକ ପ୍ରବଚନ ସଭା ହେବାର ଥାଏ। ସେଠି ଜଣେ ପଣ୍ଡିତ ଯିଏ ଯାଇଥିଲେ ପ୍ରବଚନ ଦେବା ପାଇଁ, ସେ ପହଞ୍ଚି ଯାଇଥାନ୍ତି। କିନ୍ତୁ ସେଇଦିନ ସନ୍ଧ୍ୟାରେ କୌଣସି ଦୁର୍ଘଟଣାବଶତଃ ଜଣକ ଘରେ ନିଆଁ ଲାଗିଗଲା, ସେ ଘରଟି ପୋଡ଼ିଗଲା। ତେଣୁ ସେଦିନ ଆଉ ସତ୍ସଙ୍ଗ ଯେଉଁ ସଭା କାର୍ଯ୍ୟକ୍ରମ ହେବାର ଥିଲା, ସେଇଟା ଆଉ ହେଲା ନାହିଁ, ସେଇଟା ବନ୍ଦ ରହିଲା। ଏଇ ଯେଉଁ ପଣ୍ଡିତ ଯାଇଛନ୍ତି ଜ୍ଞାନ ଚର୍ଚ୍ଚା କରିବା ପାଇଁ, ଲୋକମାନଙ୍କୁ ସତ୍ ଜ୍ଞାନ ବାଣ୍ଟିବା ପାଇଁ, ସେ ଆଶା କଲେ ତା ପରଦିନ ବୋଧେ ହେବ। କିନ୍ତୁ ତା ପରଦିନ ବି ହେଲା ନାହିଁ। 3 ଦିନ କାର୍ଯ୍ୟକ୍ରମ ବନ୍ଦ ରହିଲା। 3 ଦିନ ପରେ ଏଇ ଯେଉଁ ପଣ୍ଡିତ ଆଉ କ'ଣ କରିବେ, ସେ ବୁଲିକି ଦେଖାଦେଖି କରୁଥାନ୍ତି, ସେ ଲୋକମାନଙ୍କର ଜୀବନଚର୍ଯ୍ୟା ସେ ବିଷୟରେ ଜାଣୁଥାନ୍ତି। ଯେଉଁ ଘରଟି ପୋଡ଼ି ଯାଇଥିଲା, ସେ ଲୋକ ଘରକୁ ମଧ୍ୟ ଯାଇଥାନ୍ତି, ଯାଇ ଦେଖିକିରି ଆସିଲେ ସେ ଘର ତିଆରି କାର୍ଯ୍ୟ ସବୁ କ'ଣ ଚାଲିଛି ଇତ୍ୟାଦି ଇତ୍ୟାଦି। 3 ଦିନ ପରେ ତାଙ୍କ ଗାଁର ଯିଏ ସରପଞ୍ଚ ବା ଯିଏ ନେତା, ସେ ଆସିକିରି କହିଲେ, ଆଜି ସତ୍ସଙ୍ଗ ହେବ, ଆଜି ସଭା ହେବ। ସମସ୍ତେ ପ୍ରସ୍ତୁତ ହେଲେ। ତାପରେ ଇଏ ତାଙ୍କୁ ପଚାରିଲେ, ଆଚ୍ଛା, ସେ ଘରଟା ଯେଉଁଦିନ ପୋଡ଼ିଗଲା ତା ପରଦିନ ତ ଆମେ କରିପାରିଥାନ୍ତେ, ୟାକୁ 3 ଦିନ କାହିଁକି ସ୍ଥଗିତ ରଖାଗଲା? ତାପରେ ସେମାନେ କହିଲେ ଯେ ଆଜ୍ଞା, ଆମ ଗାଁର ଗୋଟେ ନିୟମ ଅଛି ଯେ ଯଦି ଜଣଙ୍କର କିଛି ଅସୁବିଧା ହୁଏ, ତାହେଲେ ସେ ଅସୁବିଧା ପାଇଁ ସମଗ୍ର ଗ୍ରାମବାସୀ ସେ ଅସୁବିଧା ଦୂରୀକରଣରେ ସହଯୋଗ କରିବେ। ସେ ଅସୁବିଧାଟା ଦୂର ହେଲା ପରେ ଯେତେବେଳେ ଗୋଟେ ସମ ଅବସ୍ଥା ସୃଷ୍ଟି ହେବ ସମସ୍ତଙ୍କର, ତାପରେ ସମସ୍ତେ ଆମେ ଏକାଠି ହେବୁ। ତାପରେ ଯାହା କିଛି ଭଗବାନଙ୍କର ଆଲୋଚନା ହେଉ ବା କୌଣସି ଭୋଜିଭାତ ହେଉ, ତାକୁ ଆମେ କରିପାରିବୁ, ସେଥିରେ ଆମେ ଅଂଶଗ୍ରହଣ କରିପାରିବୁ। କିନ୍ତୁ ସେ ଲୋକଟି ଦୁଃଖରେ କାନ୍ଦୁଥିବ, କିନ୍ତୁ ଆଉ ଅନ୍ୟମାନେ ଖୁସିରେ ହସୁଥିବେ, ଏ କଥା ସମ୍ଭବ ହୁଏ ନାହିଁ। ତେଣୁ ଏଇ ଯେଉଁ 3 ଦିନ ଡେରି ହେଲା, ତା ଭିତରେ ଆମେମାନେ କ'ଣ କଲୁ ନା ବାଉଁଶ ଆଣିଲୁ, କାଠ ଆଣିଲୁ, ତାର ଘରଟି ପୁରା ତିଆରି କଲୁ। ସେ ଯେଉଁ ଢାଞ୍ଚାଟା ଥିଲା, ଯେଉଁ କାନ୍ଥ ଥିଲା, ତାପରେ ଆମେ ଘର ତିଆରି କଲୁ। 3 ଦିନ ଲାଗିଲା। ପୁରା ଗ୍ରାମବାସୀ, ଆଉ କିଛି କାମ ନାହିଁ, ସେଇ କାମରେ ଦଳବଳ ଧରିକିରି ସେ କାର୍ଯ୍ୟ ହେଲା, ଛପର ପଡ଼ିଲା। ଆଜି ସେ ଛପର କାର୍ଯ୍ୟ ସରିଗଲା। ବର୍ତ୍ତମାନ ସେ ଲୋକ ତା ଘରେ ରହିଲେ, ଲିପାପୋଛା କରି ରହିଲେ। ବର୍ତ୍ତମାନ ଆମେ ଯେଉଁଭଳି ସ୍ଥିତିରେ ଅଛୁ, ସେ ସେଇଭଳି ସ୍ଥିତିରେ ଅଛନ୍ତି। ଏବେ ଆମେ ଭଗବାନଙ୍କ କଥା ଶୁଣିବା, ଆପଣ ପ୍ରବଚନ ଦେଇପାରିବେ। କଥାଟି ଆଙ୍କୁ ବହୁତ ଭଲ ଲାଗିଲା ଯେ ଆମେ ତ ଅନେକ ସମୟରେ ଭଗବାନଙ୍କର ବାଣୀ ବିଷୟରେ କେତେ କ'ଣ ସବୁ ସୁନ୍ଦର ଭାବରେ ମଧୁର କଥା କହିଥାଉ, କିନ୍ତୁ ଭଗବାନଙ୍କୁ ସମସ୍ତଙ୍କ ଭିତରେ ଅନୁଭବ କରିବା ଏବଂ ତାଙ୍କ ଭିତରେ ଅନ୍ୟ ଗୋଟିଏ ଲୋକ ଯେତେବେଳେ ଦୁଃଖ କଷ୍ଟ ଭିତରେ ପଡ଼ିଛି ତାକୁ ସାହାଯ୍ୟର ହାତ ବଢ଼ାଇବା, ଏଇଟା ବଡ଼ ଚମତ୍କାର କଥା। ଦୟା କରିକିରି ନୁହେଁ, ଏ ହେଉଛି ସମାନୁଭୂତି, ଇମ୍ପାଥି ବୋଲି କୁହାଯାଏ ୟାକୁ, ଯେ ତାର କଷ୍ଟ ଆମର କଷ୍ଟ, ଆମ ସମସ୍ତଙ୍କର କଷ୍ଟ। ତେଣୁ ସେଇଠି ଦୂର ହେଇଗଲା ପରେ ଆମେ ସେ କାମଟିକୁ କରିପାରିବା। ଏ ମଣିଷ ସଭ୍ୟତା ଯେଉଁ ତିଆରି ହେଇଛି, ୟାର ପଛରେ ଯେତେବେଳେ ନୃତତ୍ତ୍ୱବିତ୍ ଯେଉଁମାନେ ଆନ୍ଥ୍ରୋପୋଲୋଜିଷ୍ଟ, ସେମାନଙ୍କୁ ଯେତେବେଳେ ମାନେ ଗବେଷଣା କରିଛନ୍ତି, ବହୁତ ଧାରଣା ବି ଥିଲା ଯେ ବୋଧହୁଏ ମଣିଷ ସଭ୍ୟତା ଆରମ୍ଭ ହେଇଥିବ ଯେତେବେଳେ କୃଷି ଆରମ୍ଭ ହେଲା, ତାପରେ ମଣିଷ ସଭ୍ୟତା ଆରମ୍ଭ ହେଇଛି। ଯେ ମଣିଷ ଏକାଠି ରହିବା ଆରମ୍ଭ କଲା, ଏକାଠି ରହିବା ଯୋଗୁଁ ତା'ର ଶସ୍ୟକୁ ସମ୍ଭାଳିବା ପାଇଁ ଗୋଟେ ଗୋଷ୍ଠୀ ସେଠି ରହିଥିବେ ଏବଂ ସେଇଠୁ ବୋଧେ ଆରମ୍ଭ ହେଇଥିବ। କିନ୍ତୁ ଦେଖାଯାଏ ମାର୍ଗାରେଟ୍ ମେଡ୍ ସେ ଆଉ ଗୋଟେ କଥା କହିଲେ ଆମେରିକାର ଜଣେ ନୃତତ୍ତ୍ୱବିତ୍, ଆନ୍ଥ୍ରୋପୋଲୋଜିଷ୍ଟ, ସିଏ ଗବେଷଣା କରିକି ଦେଖିଲେ ଯେ ପ୍ରାୟ 15,000 ବର୍ଷ ପୂର୍ବରୁ ଆଦିମାନବର ଗୋଟେ ହାଡ଼ ପାଇଲେ। ସେ ହାଡ଼ଟି କ'ଣ ହେଇଛି, ଏଇ ଜଙ୍ଘ ହାଡ଼, ଜାନୁ ହାଡ଼ ବୋଲି ଯେଉଁଟା ଆମେ କହୁ, ଏ ହାଡ଼ ଭାଙ୍ଗି ଯାଇଥିଲା। କୌଣସି ଦୁର୍ଘଟଣାରେ ହାଡ଼ ଭାଙ୍ଗିଛି। କିନ୍ତୁ ହାଡ଼ ଭାଙ୍ଗିବାର ପରେ ପରେ ସେ ଜୀବଟି ବା ସେ ଆଦିମାନବଟି ମରିଯାଇନି। ସେ ହାଡ଼ଟି ଭାଙ୍ଗି ଯାଇଛି ଏବଂ ତାପରେ ପୁଣି ଯୋଡ଼ି ହେଇଛି। ସେ କୁଆଡ଼େ ବାହାରେ ଚାଲବୁଲ କରିପାରିବନି, କାରଣ ଯେହେତୁ ହାଡ଼ ଭାଙ୍ଗି ଯାଇଛି, ସେ ଗୋଟେ ଜାଗାରେ ପଡ଼ି ରହିବ। କିନ୍ତୁ ତାପରେ ସେ ଯେଉଁ ସ୍ଥିର ଭାବରେ ରହିଛି, ତାକୁ ଅନ୍ୟ ଯେଉଁ ଆଦିମାନବମାନେ ତା ପାଖରେ ଥିଲେ, ତାର ପରିବାର ବା ତାର ସମ୍ପର୍କୀୟ, ସେମାନେ ଆଣି ତାକୁ ଖାଦ୍ୟ ଦେଇଛନ୍ତି। ଖାଦ୍ୟ ଦେବା ଯୋଗୁଁ ସେ ଖାଇ ପିଇକରି ବଞ୍ଚିଛି। ବିପଦରେ ପଡ଼ିଲେ ଅନ୍ୟ ତୁମର ଯେଉଁ ସହଯାତ୍ରୀ, ସେମାନେ ତୁମକୁ ସାହାଯ୍ୟ କରିଛନ୍ତି, ସେଇ ସାହାଯ୍ୟ ଯୋଗୁଁ ସେ ଯେଉଁ ତିଷ୍ଠି ପାରିଛି, ଇଏ ହେଉଛି ମଣିଷ ସଭ୍ୟତାର ଅୟମାରମ୍ଭ। କିନ୍ତୁ ଏଇଟା ଅନ୍ୟ ଜୀବମାନଙ୍କ ପାଖରେ ହୁଏ ନାହିଁ। ସିଂହ ଯେଡ଼େ ବଡ଼ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଅନ୍ୟ ଯେଉଁ ଜୀବମାନଙ୍କର ଯଦି କିଛି ହାଡ଼ ଭାଙ୍ଗିଗଲା, ତାହେଲେ ସେ ଜୀବଟିକୁ ଅନ୍ୟ ଜୀବମାନେ ଖାଦ୍ୟ ଶିକାର କରି ଆଣିକି ତାକୁ ବଞ୍ଚେଇ ରଖିବା, ଏ ଦୃଷ୍ଟାନ୍ତ ବେଶୀ ଦେଖାଯାଏ ନାହିଁ। ସେ ଆଉ ଶିକାର କରିପାରିବନି, ଖାଇପାରିବନି, ଅଳ୍ପ ଦିନ ଭିତରେ ଶୁଖି ଶୁଖିକିରି ମରିଯାଏ ବଡ଼ ବଡ଼ ଜୀବମାନଙ୍କର। କିନ୍ତୁ ଏ ଯେଉଁ ଆଦିମାନବଟିର ହାଡ଼ ଭାଙ୍ଗିଗଲା ପରେ ସେ ଯେଉଁ ବଞ୍ଚି ରହିଲା, ଇଏ ପ୍ରମାଣ କରିଦେଲା ଯେ ଏଠି ଏକ ସଭ୍ୟତା, ଏଠି ଗୋଟାଏ ସମାଜ, ପରସ୍ପର ପରିପୂରକ ସମାଜ ତିଆରି ହେବାକୁ ଯାଉଛି। ତେଣୁ ସେଇଥିରୁ ମଣିଷ ସଭ୍ୟତା ସୃଷ୍ଟି ହେଇଥିଲା ବୋଲି ସିଏ ପ୍ରମାଣ କଲେ। ଏ ଯେଉଁ ପୁରୁଣା ପ୍ରମାଣ ଯେଉଁଟା ଥିଲା ଯେ କୃଷି କରିବା ଫଳରେ ଆମେ ଏକାଠି ରହିବାକୁ ଚାହିଁଲୁ, ଯାଯାବରମାନେ ଆମ ସମ୍ପତ୍ତି ଲୁଣ୍ଠନ କରିବାକୁ ଚାହିଁଲେ, ତେଣୁ ଆମ ଭିତରୁ ଯିଏ ସବଳ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଗଲା, ତୁମେ ଏମାନଙ୍କ ସହିତ ଯୁଦ୍ଧ କରିକିରି ଆମକୁ ସୁରକ୍ଷା ଦେବ। ହୁଏତ ତାହା ବି ହେଇଥିବ ଏବଂ ସେଥିରୁ ଦଳେ ଯୁଦ୍ଧ କରିବେ, ସୁରକ୍ଷା ଦେବେ, ସିଏ ରହିଲେ କ୍ଷତ୍ରିୟ। ଏବଂ ମଣିଷ ଏଇ ଯେଉଁ ବାହାର ଶକ୍ତିମାନେ ସବୁ ଥିଲେ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଏମାନଙ୍କୁ ଯେଉଁ ପୂଜା କରିବା ଆରମ୍ଭ କଲା, ସେଥିରୁ ସୃଷ୍ଟି ହେଇଛନ୍ତି ବ୍ରାହ୍ମଣ, ଯିଏକି ଦେବତାଙ୍କ ବିଷୟରେ ଏକ ଧାରଣା ଦେଲେ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ପାର୍ବଣ ଏଗୁଡ଼ିକ ସବୁ ଯୋଡ଼ିଲେ। କିନ୍ତୁ ନିଜର ବଳକା ସମ୍ପତ୍ତିକୁ କ୍ରୟ ବିକ୍ରୟ କରିବା, ବାହାର ଯେଉଁ ସମ୍ପ୍ରଦାୟ ଅଛନ୍ତି ତାଙ୍କ ସହିତ ସମ୍ପର୍କ ରଖିବା, ଆ ଭିତରୁ ହୁଏତ ବୈଶ୍ୟ। ଏବଂ ଯେଉଁମାନେ କିଛି କାମ ନ କରିପାରିଲେ, ଏ ତିନି ଗୋଷ୍ଠୀର ସେବା କରିବାକୁ ରହିଲେ, ସେମାନେ ଶୂଦ୍ର ଭାବରେ ଜୀବନ ବିତେଇଛନ୍ତି। ସେଇଥିରୁ ଆମର ଯେଉଁ ଜାତି ପ୍ରଥା ସେଗୁଡ଼ିକ ଧୀରେ ଧୀରେ ହୁଏତ ଆସିଥିବ ଏବଂ ଗୋଟେ ସଭ୍ୟତା ଆଗକୁ ଯାଇଥିବ। କାହାର ବିପଦ ଆପଦ ପଡ଼ିଲେ ମଣିଷ ଆଉ ଜଣକୁ ସାହାଯ୍ୟ କରିବ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବ, ଏଇ ଯେଉଁ ଧାରଣାଟି ଇଏ ଭଗବାନଙ୍କ ସମ୍ପର୍କରେ ପ୍ରଥମ କରି ମଣିଷ ସମାଜ ଭିତରେ ରୋପଣ କରାହେଇଛି, ତା ଭିତରେ ସୃଷ୍ଟି କରାହେଇଛି। ସେଇଥିରୁ ଭଗବତ ଧାରଣା ଆସିଛି। ଆଉ ତା ମଧ୍ୟରୁ ମଧ୍ୟ ପାପ ପୁଣ୍ୟ, ମୁଁ ଯଦି ଅନ୍ୟକୁ କଷ୍ଟ ଦେଲି ତାହେଲେ ସେ କଷ୍ଟଟା ପ୍ରକାରାନ୍ତରେ କେଉଁଠି ବୁଲି ବୁଲି ମୋ ପାଖରେ ପୁଣି ଆସି ପହଞ୍ଚିବ, ମୋତେ ମୋର ଅପକର୍ମ ପାଇଁ ମୋତେ ଅବଶ୍ୟ ଦଣ୍ଡ ମିଳିବ। ଏସବୁ କଥା ବହୁତ କଥା ଭିତରକୁ ଆସିଛି। ପାପ ପୁଣ୍ୟ କଥା, ଦେବାଦେବୀ କଥା, ଅସୁର କଥା, ତାପରେ ଧୀରେ ଧୀରେ ଆମର ମଣିଷ ସଭ୍ୟତା ଭିତରକୁ ଓହ୍ଲେଇ ଆସିଛି। କିନ୍ତୁ ବର୍ତ୍ତମାନ ଏବେ ଆମେ କ'ଣ କରୁଛୁ? ଯଦି ଆମ ଘର ଦ୍ୱାର କଥା ଦେଖିବା, ଯେଉଁଥିରୁ ମଣିଷ ସଭ୍ୟତା ସୃଷ୍ଟି ହେଇଥିଲା ଯେ ଅନ୍ୟର ବିପଦ ବେଳେ ହାତ ବଢ଼େଇବା, ଅନ୍ୟକୁ ସାହାଯ୍ୟ କରିବା, ଏବେ ଆମେ ବୁଢ଼ାବୁଢ଼ୀ ଲୋକଙ୍କୁ ମଧ୍ୟ, ନିଜର ବୃଦ୍ଧ ବାପା ମାଆଙ୍କୁ ମଧ୍ୟ ତାଙ୍କୁ ଟିକେ ତାଙ୍କର ସେବା କରିବା, ତାଙ୍କୁ କିଛି ଖାଦ୍ୟ ପାନୀୟ, ତାଙ୍କର ବିଶ୍ରାମର ବ୍ୟବସ୍ଥା କରିବା, ସେତିକି କରିବା ପାଇଁ ମଧ୍ୟ ଆମର ମାନସିକତା ଆଉ ନାହିଁ। ଆମେ ବିଭିନ୍ନ ଆଳରେ ତାକୁ ଦୂରେଇ ଦେବାକୁ ଚାହୁଁଛୁ, ତାଙ୍କୁ ନେଇକରି ଅନାଥ ଆଶ୍ରମରେ ଛାଡ଼ି ଦେଇକରି ଆସୁଛୁ। କେଉଁଠି ଖବରକାଗଜର ପୃଷ୍ଠା ଦେଖିଲେ ଦେଖାଯାଏ ଯେ କେଉଁଠି ତାଙ୍କୁ ତୀର୍ଥ କରିବାକୁ ନେଇକରି ସେ ତୀର୍ଥସ୍ଥାନରେ ସେ ଭାବୁଛନ୍ତି ଯେ ପୁଅ ମୋତେ ବୋଧେ ଶ୍ରବଣ କୁମାର ଭଳି ବିଭିନ୍ନ ତୀର୍ଥ ଦର୍ଶନ କରାଇବ, କିନ୍ତୁ ଆମେ ସେଇ ତୀର୍ଥସ୍ଥାନରେ ତାଙ୍କୁ ଛାଡ଼ି ଦେଇକରି ହେଇଠି ଆସୁଛୁ ବୋଲି କହିକରି ପଳେଇ ଆସୁଛୁ। ସେ ସେଇଠି ଭେଁ ଭେଁ କାନ୍ଦୁଛନ୍ତି।
ସେଇଠି ସେ ଭଗବାନଙ୍କୁ କ'ଣ ଲୋଡ଼ିବେ? ତାଙ୍କର ତ ମୂଳରୁ ପେଟ ପୋଡ଼ିଯାଉଛି, ଖାଇବାକୁ ନାହିଁ କି ଆଶ୍ରା ଟିକକ ନାହିଁ। ଆମେ ନିଜ ଘରର, ନିଜ ବାପା ମାଆଙ୍କର, ବୃଦ୍ଧ ବାପା ମାଆଙ୍କର ସେବା କରିବାକୁ ତାଙ୍କ ଭିତରେ ବି ଭଗବାନଙ୍କୁ ଦେଖିବାକୁ ପାଉନୁ, ବରଂ ମନ୍ଦିରରେ ଦେଖୁଛୁ। ଆଉ ଏଇ ବାପା ମାଆଙ୍କର ଯଦି କାଳ ହେଇଗଲା, ତାହେଲେ କ'ଣ କରୁଛୁ ନା ଅନେକ ଲୋକଙ୍କୁ ଖୁଆଇବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ବଞ୍ଚିଥିଲା ବେଳେ ତାଙ୍କର ସେବା ଯତ୍ନ କରିବା ପାଇଁ ଆମ ଭିତରେ ସେଇ ସମବେଦନା ଟିକକ କେବେ ହେଲେ ପ୍ରକାଶ ପାଇପାରୁନି। ଇଏ ବଡ଼ ବିଡ଼ମ୍ବନାର ବିଷୟ। ଏ କଥାଟିକୁ ଏବେ ନିକଟରେ ଗୋଟିଏ ଖବରଟିଏ ମୋର ଦୃଷ୍ଟିଗୋଚର ହେଲା। ଗୁଜୁରାଟର ମେହସାନା ଜିଲ୍ଲା ଚନ୍ଦନକି ବୋଲି ସେ ଗାଁ ନାଁ, ସେଠି ତାଙ୍କର ସରପଞ୍ଚ ଯିଏ ପୁନମ ଭାଇ ପଟେଲ, ସେ ସରପଞ୍ଚ କ'ଣ କଲେ, ଦେଖିଲେ ଯେ ଏ ପିଲାମାନେ ଯେଉଁ ବାହାରେ ଯାଇକରି ଚାକିରି ବାକିରି କରିକି ସବୁ ରହିଗଲେଣି, ଏ ଗାଁରେ ବୁଢ଼ା ଲୋକଙ୍କ ସଂଖ୍ୟା କିଛି ବଢ଼ିଯାଇଛି ଏବଂ ସତରେ ତାଙ୍କର ଖାଦ୍ୟ ପାନୀୟ ଏ ବ୍ୟବସ୍ଥା କରିବା ପାଇଁ କିଛି ନାହିଁ। ସେମାନେ ନିଜେ ବି ହାତରେ ଫୁଟେଇକରି ଖାଇବା ବଡ଼ କଷ୍ଟ। ତେଣୁ ସିଏ ଡିସାଇଡ଼୍ କଲେ ଯେ ଯାହା ହେଲେ ମଧ୍ୟ ସିଏ ଆମରି ମଉସା ମାଉସୀ, ଭାଇ, କକା, ଖୁଡ଼ି, ଏଇ ଗାଁର ଲୋକ, ତେଣୁ ତାଙ୍କ ଗାଁରେ ଗୋଟିଏ ସମୂହ ଭୋଜନଶାଳା ସୃଷ୍ଟି କଲେ, କମନ୍ ଡାଇନିଂ ହଲ୍। ସେ କମନ୍ ଡାଇନିଂ ହଲ୍ରେ କ'ଣ ହେଲା, ସରକାରଙ୍କର କୌଣସି ଅନୁକମ୍ପା ରାଶି ଯାହା ଅଛି ବା ଯେଉଁ ଚାଉଳ ବା ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ତାକୁ କେଉଁଠୁ ବ୍ୟବସ୍ଥା କଲେ ଏବଂ ସେ ଗାଁର ଯେଉଁ ବୁଢ଼ାବୁଢ଼ୀ ସବୁ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ରହିଲା ଯେ ସେମାନେ ସମସ୍ତେ ଦିନକୁ 2 ବେଳା ବା 3 ବେଳା ସେଇଠି ଆସିକରି କମନ୍ ଡାଇନିଂରେ ଆସି ପହଞ୍ଚିବେ। ସେଇ ଗାଁ ଭିତରେ ତିଆରି କରାହେଇଛି ତାକୁ, ଗାଁର ଯେଉଁ ମନ୍ଦିର ଅଛି, ମନ୍ଦିର ବେଢ଼ା ପାଖରେ କି କେଉଁଠି ଗୋଟେ ତିଆରି କରାହେଇଛି, ସେଇଠିକି ସମସ୍ତେ ଆସିବେ, ସେମାନେ ବସିବେ, ଖାଇବେ ପିଇବେ, ଖୁସିରେ ଖାଇ ପିଇକିରି ଉଠିକିରି ଯିବେ। ସେମାନଙ୍କର ଖାଦ୍ୟ ପାନୀୟର ଯେଉଁ ଚିନ୍ତା ସେଇଟା ଯେମିତି ରହିବ ନାହିଁ। କ'ଣ ଘଟିଲା? ବେଶ କିଛି ଦିନ ଚାଲିଲାଣି, ତାର ଫଳାଫଳ କ'ଣ ଘଟିଲା? ମଣିଷ ଘରେ ଏକୁଟିଆ କେଉଁଠି ପନିପରିବା ଟିକେ ଆଣିବ, ତାକୁ ଚୁଲି ଫୁଙ୍କିବ, ମଳିଛିଆ ଆଖିରେ ଦିଶୁନଥିବ, କେତେ କଷ୍ଟ କରିକିରି ଟିକେ ରୋଷେଇ କରୁଥିବେ ବୁଢ଼ାବୁଢ଼ୀ ମଉସା ମାଉସୀ। କିନ୍ତୁ ଏବେ ଭଗବାନଙ୍କର ପ୍ରସାଦ ଭଳିଆ, ଯେତେବେଳେ ଭଗବାନଙ୍କର ପ୍ରସାଦ ଭଳିଆ ସେଠି ମିଳିଗଲା, ସେ ଆରାମସେ ଖାଇଲେ ପିଇଲେ। ଖାଲି ଖାଇବା ପିଇବା ହେଲାନି, ଦଦା କକେଇ ଯେତେବେଳେ ସବୁ ଏକାଠି ହେଲେ ତାଙ୍କର ତ ଆଉ କିଛି ନାହିଁ ନା, ତେଣୁ ପରସ୍ପର ଭିତରେ ଦୁଃଖ ସୁଖ ବି ହେଲେ, ଭଲମନ୍ଦ କଥା ବି ହେଲେ। ଯେତେବେଳେ ଅନ୍ୟ କାହା ଆଗରେ ଆମର ଦୁଃଖ ଗୁଡ଼ାକ ଆମେ କହିଦେଉ, ସେ ଦୁଃଖ ଭାର ହାଲୁକା ହେଇଯାଏ, ଦୁଃଖଟାକୁ ବାଣ୍ଟିଲେ ସରିଯାଏ। ଆଉ ତିନି ଲୋକ କହନ୍ତି, ହଁ ରେ ବାବୁ, ଏମିତି ମୋର ଭାଗ୍ୟରେ ବି ଏମିତି ଥିଲା, ଏମିତି ହେଲା। ତେଣୁ ସେ କଥା ଗୁଡ଼ାକ ସମସ୍ତଙ୍କ ଆଗରେ ସେୟାରିଂ କରିଦେଲେ ଯେଉଁ ଭିତରେ ଘୁନ୍ଦୁଳି ହେଇକରି ଥିଲା ସେଇଟା ବାହାରି ଗଲା ପରେ ହାଲୁକା ଲାଗେ। ସେଇ କଥାଟି ଘଟିଲା। ସୁଖ ଖାଦ୍ୟ ତ ପ୍ରସାଦ ପାଇଲେ, ଭୋଜନ ମିଳିଗଲା, କିନ୍ତୁ ଏ ଦୁଃଖ ସୁଖ ହେଇକରି ମଧ୍ୟ ବହୁତ ଗୁଡ଼େ ଭଲ ଲାଗିଲା। ଏବେ ବିଭିନ୍ନ ଲୋକମାନଙ୍କୁ କୁହାହେଲାଣି ଯେ ଆମେ କିଛି କିଛି ସମୟ ଏଇ ଯେଉଁ କ୍ଲବ୍ ଘର କଥା ଛାଡ଼ନ୍ତୁ, ଇଭିନ୍ ଚା ଖଟିରେ ମଧ୍ୟ ହେଉ କି କେଉଁଠି ଗୋଟିଏ ହେଉ, ସାଙ୍ଗ ମହଲରେ ଆମେ ନିହାତି କିଛି କିଛି ସମୟ ବିତେଇବା ଦରକାର, ଯେଉଁଠିକି ନିଜ ଭିତରେ ଯେଉଁ ଜମା ହେଇକି ରହିଛି ସବୁ ଅଳନ୍ଧୁ ଭଳିଆ ଯାହା ସବୁ ରହିଛି, କାହା ଆଗରେ ଆମେ ଟିକେ କହିଦେବା, ନିଜକୁ ଖୋଲିଦେବା। ଏତେ ଇଣ୍ଟ୍ରୋଭର୍ଟ ହେଇକରି ଭିତରେ ଭିତରେ ରହିବାନି। ଭିତରେ ଭିତରେ ରହିଲେ କ'ଣ ହେବ ନା ସେଇଗୁଡ଼ିକ ସଢ଼ିବା ଯେତେବେଳେ ଆରମ୍ଭ କରିବ, ହୁଏତ ଆମକୁ ବାଟ କଢ଼େଇ ନେବ, ଆଉ ମୁଁ ସହିପାରିବିନି, କେଉଁଠି ଗୋଟେ ମୁଁ ଭୁଲ ବାଟରେ ଆତ୍ମହତ୍ୟା କରିବି ବା ଅନ୍ୟ ବାଟରେ ଚାଲିଯିବି। ସେଥିରୁ ବଞ୍ଚେଇ ଦେବ ଏ ସାଙ୍ଗସାଥି ମହଲରେ ଆମେ ଯେତେବେଳେ ଏକାଠି ବସିକରି ନିଜ କଥା ସବୁ ବାହାର କରିଦେବା। ତେଣୁ ସେଇ ଯେଉଁ ରହିଛି ସାମୂହିକ ଜୀବନ ଭିତରେ ଦେଇକରି ସେ ପଟେଲ ଭାଇ ଯେଉଁଟା ତିଆରି କଲେ, ସେମାନେ ବହୁତ ଖୁସି। ଖାଇବା ପିଇବା ତ ଚିନ୍ତା କଲା, ଘରଟା ତ ଅଛି। ଏବେ ତ ଗାଁ ଗହଳିରେ ମଧ୍ୟ ସେ ଘର ଗୁଡ଼ାକ ମଧ୍ୟ ସରକାରଙ୍କ ଅନୁଦାନରେ ହେଇଯାଉଛି, କିନ୍ତୁ ଏ ଖାଦ୍ୟପାନୀୟର ବ୍ୟବସ୍ଥା ହେଇନଥିଲା, ସେଥିପାଇଁ ସେମାନେ ବହୁତ ଖୁସିରେ ଅଛନ୍ତି। ଇଏ କଥା ସହିତ ମନେ ପଡ଼ୁଛି ଆମର ଯେଉଁ ଆଶ୍ରମ ରହିଛି ପଣ୍ଡିଚେରୀରେ, ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଶ୍ରମ ଅଛି, ସେଠି କମନ୍ ଡାଇନିଂ। କମନ୍ ଡାଇନିଂର ଉଦ୍ଦେଶ୍ୟଟା କ'ଣ? କାହିଁକି ଆଶ୍ରମରେ ଯେଉଁ ଅଛନ୍ତି, ମନେ କରନ୍ତୁ 1000 ପାଖାପାଖି ହୁଏତ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତୀର୍ଥଯାତ୍ରୀ ଯିଏ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ କମନ୍ ଡାଇନିଂ କାହିଁକି ଭିନ୍ନ ଭିନ୍ନ ଜାଗାରେ ରଖାଗଲାନି? ତାର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଆଶ୍ରମାଇଟ୍, ଯେଉଁମାନେ ଆଶ୍ରମର ସାଧକ, ସେମାନଙ୍କର ଏଇ ଯେଉଁ ତେଲ ଲୁଣ ସଂସାରର ଚିନ୍ତା ପ୍ରଥମରୁ ଆଗେ ପୂର୍ଣ୍ଣଚ୍ଛେଦ ପଡ଼ିବ। ସେମାନେ ଜାଣିଲେ ଯେ ସକାଳ, ମଧ୍ୟାହ୍ନ, ରାତିରେ ମୋତେ ଖାଦ୍ୟ ଚିନ୍ତା ନାହିଁ, ମୋର ଖାଦ୍ୟ ଚିନ୍ତାଟି ଭଗବାନ ଆଶ୍ରମରେ ବ୍ୟବସ୍ଥା କରିଦେଇଛନ୍ତି। ଦ୍ୱିତୀୟ, ମୋ ପାଇଁ ସୀମିତ କିଛି ପୋଷାକର ବ୍ୟବସ୍ଥା ମଧ୍ୟ କରିଦିଆଗଲା। ଖାଦ୍ୟ ଚିନ୍ତା ନାହିଁ, ପୋଷାକର ମଧ୍ୟ ଚିନ୍ତା ନାହିଁ। ସେ ପୋଷାକର ପରିଷ୍କାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, କମନ୍ ଲଣ୍ଡ୍ରି। ଏତିକ ଘଟିଗଲା ପରେ ଆଉ କ'ଣ ଦରକାର? ଗୋଟେ ଘରଟେ କେଉଁଠି ବିଶ୍ରାମ ନେବା ପାଇଁ କାମ ଦରକାର, କିଛି କାମ କରିକିରି ଭଗବାନଙ୍କର ସେବା କରିବା ପାଇଁ। ଏ ସବୁ ସରିଲା ପରେ ଆମେ ଯେଉଁ ଚିନ୍ତାମୁକ୍ତ ଅବସ୍ଥାରେ ରହିଲୁ, ନିଜ ବ୍ୟକ୍ତିଗତ ରୋଷେଇବାସର ଚିନ୍ତା ନାହିଁ, ପୋଷାକପତ୍ରର ଚିନ୍ତା ନାହିଁ, କି କାମ କରିବାର କୌଣସି କମ୍ପିଟିସନ୍ ବା ପ୍ରତିଯୋଗିତା ନାହିଁ। ମୁଁ ଏ କାମ କରିଦେଲେ କାଲି ମ୍ୟାନେଜର ହେଇଯିବି, ତାପରେ କେଉଁଠି ମ୍ୟାନେଜିଂ ଟ୍ରଷ୍ଟି ହେଇଯିବି, ସେଭଳି କୌଣସି ଉଚ୍ଚାକାଂକ୍ଷା ମଧ୍ୟ ନାହିଁ। ମଣିଷର ମୌଳିକ ଆବଶ୍ୟକତା ପୂରଣ ହୋଇସାରିଲା ପରେ ସେ କ'ଣ କରିବ? ସେଠି ଅପୂର୍ବ ସୁଯୋଗଟି ସୃଷ୍ଟି ହେଇଛି ଯେ ଅବଶିଷ୍ଟ ସମୟ ହେଉ ବା ସେଇ କାମ କରିବା ଭିତରେ ଗୋଟେ ଚିନ୍ତାମୁକ୍ତ ଅବସ୍ଥାରେ ମୁଁ କେବଳ ଭଗବାନଙ୍କର ସାଧନାରେ ଜୀବନକୁ କଟେଇବି। ମୁଁ ଭଗବାନଙ୍କୁ ଖୋଜିବି। ମୋ ଅନ୍ତରର ଗଭୀରରୁ ଗଭୀରତମ ପ୍ରଦେଶରେ କେଉଁଠି ଭଗବାନ ଲୁଚି ରହିଛନ୍ତି, ସେଇ ଯେଉଁ ଆତ୍ମାର କଢ଼ିଟି ଅଛି, ସେ ପଦ୍ମକୋରକଟି ଅଛି, ସେ ପାଖୁଡ଼ା ପରେ ପାଖୁଡ଼ା ସେ ଖୋଲିବ। ମୋ ଅନ୍ତର୍ଚେତନା ଭିତରେ ମୁଁ ଭଗବାନଙ୍କର ଯେଉଁ ବିଭିନ୍ନ ଗୋଲକ ଅଛି, ଯେମିତି ଆମେ ଭାବୁଛୁ ଯେ ସେ ବୈକୁଣ୍ଠ କି ଅନ୍ୟାନ୍ୟ ସ୍ତର ସବୁ ସ୍ୱର୍ଗକୁ ଉପରକୁ ଉପରକୁ ଅଛି, ଠିକ୍ ଉପରକୁ ଯେତିକି ସ୍ତର ଅଛି, ମୋ ଭିତରେ ମଧ୍ୟ ସେତିକି ସ୍ତର ଅବଚେତନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ତେଣୁ ମୁଁ ତା ଭିତରେ ସାଧନା କରିବା ପାଇଁ ମୋତେ ଗୋଟେ ଉତ୍କୃଷ୍ଟ ମାର୍ଗ ମିଳିଯିବ। ଲକ୍ଷ୍ୟ ଥିଲା ସେଇଆ, ଆମର ମୌଳିକ ଆବଶ୍ୟକତାକୁ କୌଣସି ପ୍ରକାରେ ଆଶ୍ରମ ପୂରଣ କରିଦେଲା ପରେ ଆମେ କେବଳ ଭଗବତ ଧାରଣା, ଭଗବତ ସାଧନା ତା ଭିତରେ ନିଜକୁ ଖଟେଇବୁ। ଶ୍ରୋତା ବନ୍ଧୁଗଣ, ଆମକୁ ଭଗବାନ ମଧ୍ୟ କୌଣସି ପ୍ରକାରରେ ଏ ମୌଳିକ ଆବଶ୍ୟକତାରେ କାହାକୁ ଅଭାବରେ ରଖିନାହାନ୍ତି। ଆମ ସମସ୍ତଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ତ ଅଛି, ଆମକୁ ପେଟପୁରା ତ ଖାଦ୍ୟ ମିଳୁଛି। ବର୍ତ୍ତମାନ ଆମେ ଯେଉଁ ସମାଜରେ ରହୁଛୁ, ଗାଁ ଗଣ୍ଡାରେ ହେଉ ବା ସହରରେ ହେଉ, ପୁରୁଣା ପୋଷାକଟିଏ କାହାକୁ ଯାଚିଲେ ମଧ୍ୟ କେହି ନେବାକୁ ରାଜି ନାହାନ୍ତି, କାରଣ ନୂଆ ପୋଷାକ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ଅଛି। ପୁରୁଣା ପୋଷାକକୁ କିଏ ନେବ? କିନ୍ତୁ 20-25 ବର୍ଷ ତଳେ ଦୃଶ୍ୟପଟ ଅଲଗା ଥିଲା। ଏବେ କାହା ଘରର ବଳକା ଖାଦ୍ୟଟିଏ କାହାକୁ ଯାଚିବା ପାଇଁ ମଧ୍ୟ ସଙ୍କୋଚ ଲାଗୁଛି, କାରଣ ତା ପାଖରେ ମଧ୍ୟ ଖାଦ୍ୟ, ତଟକା ଖାଦ୍ୟ ତା ପାଖରେ ବି ଅଛି। ଇଏ ବଳକା ବାସି ଖାଦ୍ୟଟେ କିଏ କାହିଁକି ବା ନେବ, ହାତ ପତେଇବ? ବର୍ତ୍ତମାନର ପରିସ୍ଥିତି ଯାହା, ଆମେ ଯେଉଁ ସାମାଜିକ ବ୍ୟବସ୍ଥା ଭିତରେ ଅଛୁ, ଏହା ଭିତରେ ମୌଳିକ ଆବଶ୍ୟକତା ଆପାତତଃ ପୂରଣ ହୋଇପାରିଛି। କିନ୍ତୁ ଆମ ପାଇଁ ଆହ୍ୱାନ କ'ଣ? ଆମେ ଆମ ଭିତରେ ଯେଉଁ ପ୍ରଚଣ୍ଡ ଆକାଂକ୍ଷା ରହିଛି, ଆମ ଅହଙ୍କାରର ପୂର୍ତ୍ତି ପାଇଁ ଆହୁରି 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 ଏସବୁ ଏକାଠି କରିବା ପାଇଁ ଲାଗିଛୁ, ଆମେ ମଣିଷ ସମାଜ କଥା ଭୁଲି ଯାଉଛୁ, ଅନ୍ୟମାନଙ୍କ କଥା ଭୁଲି ଯାଉଛୁ। ତେଣୁ ଆମକୁ ସେଇ ସଦ୍ବୁଦ୍ଧି ଟିକକ ଆମ ଭିତରେ ସୃଷ୍ଟି ହେଉ। ମୌଳିକ ଆବଶ୍ୟକତା ପରେ ଆମେ ଯେଉଁ ବାସଗୃହ, ଖାଦ୍ୟ, ପୋଷାକ, ୟା ପରେ ଶିକ୍ଷା, ଏଇ କେତେଟା କଥାକୁ ଛାଡ଼ିଲା ପରେ ପଞ୍ଚମ ଆବଶ୍ୟକତାଟିକୁ ଆମେ ଧରିବା, ମୌଳିକ ଆବଶ୍ୟକତା ଈଶ୍ୱର ବିଶ୍ୱାସ। ଯେ ମୁଁ ଯଦି ଭଗବତ ବିଶ୍ୱାସକୁ ନ ଧରିଲି, ତାହେଲେ ମୋ ପାଖରେ ଯେଉଁ ବୁଦ୍ଧି ଅଛି, ଏ ବୁଦ୍ଧି ଦୁଷ୍ଟ ବୁଦ୍ଧିରେ ପରିଣତ ହେବ, ଏ ବୁଦ୍ଧି ଏକ ଆସୁରିକ ବୁଦ୍ଧିରେ ରୂପାନ୍ତରିତ ହେଇଯିବ, ମୁଁ ଏ ସମାଜକୁ ବିନାଶ ଆଡ଼କୁ ନେଇଯିବି। ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଲୋଭର ଯେଉଁ ଅସୁର ମଣିଷକୁ କବଳିତ କରିଛି କି ନାହିଁ, ସେ ସମାଜ କଥା କେବେ ଭାବୁଛି? ଆମ ସମାଜରେ ଯଦି ଆମେ ଯିବା କିଛି ଗୋଟେ ଶୁଦ୍ଧ ଜିନିଷ କିଣିବା ପାଇଁ, କ୍ଷୀର କିଣିବା ପାଇଁ ଧରି ନିଆଯାଉ, ଆପଣ ଶୁଦ୍ଧ କ୍ଷୀରଟେ, ଗାଈଠୁ ଦୁଆଁ ହେଇଥିବା ନିରୁତା ଖାଣ୍ଟି କ୍ଷୀରଟେ କେଉଁଠୁ ପାଇବେ? ଛଳେ ବଳେ କୌଶଳେ ସେଥିରେ କିଏ କ'ଣ ତା ଦେହରେ ମିଶାଇ ଦେଉଛି। ଯେଉଁ କ୍ଷୀରଟାକୁ ମୁଁ ଆଉ ଟିକିରି ମୋ ଛୋଟ ପିଲାଟିକୁ ତାକୁ ବ୍ୟବହାର ଉପଯୋଗୀ ଭାବରେ ଦେବି, ମୁଁ କ'ଣ ଜାଣିଛି ସେଇଟା କେତେ ଦୂର ଖାଣ୍ଟି? କେଉଁଠି ଟିଭି ପରଦାରେ ଦେଖାଉଥିଲା, କେଉଁଠି ତା'ର ଭିଡ଼ିଓ ଆସୁଥିଲା, କେଉଁଠି କ'ଣ ସାରରୁ ତିଆରି କରି ଦିଆହେଉଛି କ୍ଷୀର, ସାବୁନ ଫେଣ, ସାର ଆଉ କ'ଣ କ'ଣ ଏସେନ୍ସ ଦେଇକରି କ୍ଷୀର ତିଆରି ହେଇଯାଉଛି। ରାସ୍ତା କଡ଼ରେ ବିକ୍ରି ହେଉଥିବା ମହୁ ଯେଉଁ ଫେଣାଯୁକ୍ତ, ସେଗୁଡ଼ିକ ଚିନି ଶିରାରୁ ପ୍ରସ୍ତୁତ କରି ଦିଆହେଉଛି। ସେ ଦଳ ଭିତରୁ ଧରା ପଡ଼ିଥିବା ଜଣେ ପିଲାଟିକୁ ସେ କୌଣସି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ପ୍ରକାଶ କଲା ତା'ର ରାଜ। ଆମେ ସିନା ସେ ଫେଣାଟେ ରଖିଛୁ, କିନ୍ତୁ ସେଇଟାକୁ ଚିନି ଶିରାରେ ଏସେନ୍ସ ଦେଇକରି ଆମେ ସେଇଟା ତିଆରି କରିଛୁ। ବର୍ତ୍ତମାନ ଆମେ ଯେଉଁ ନକଲି ଜିନିଷଟେ ବ୍ୟବହାର କରୁଛୁ, ନକଲି ଜିନିଷଟେ ଆମେ ସଂସାରରେ ବିକି ଦେଇକରି ଶୀଘ୍ର ଧନୀ ହେବା ପାଇଁ ଚାହୁଁଛୁ, କେବେ ଭାବିଛୁ ଯେ ସେଇ ନକଲି ଜିନିଷଟା ହୁଏତ ମୋ ପରିବାରର ମଧ୍ୟ ଭିନ୍ନ ଦିଗରେ କେଉଁଠି ମୋତେ କ୍ଷତି କରାଇବ? ମୁଁ ସମାଜ କଥାଟାକୁ ମୋଟେ ଭାବୁନାହିଁ, କୌଣସି ପ୍ରକାରେ ଚାହୁଁଛି କେମିତି ମୁଁ ଧନୀ ହେବି ବୋଲି। ଗୋଟେ ଛୋଟ କାହାଣୀରେ କଥାଟିକୁ ଶେଷ କରିବା। ଗାଁ ମୁଣ୍ଡରେ ମଠଟିଏ ଥାଏ। ସେ ମଠରେ ଜଣେ ସାଧୁଟିଏ ରହିଥାନ୍ତି। ସେ ତାଙ୍କର ଭିକ୍ଷା କରିକିରି ଯାହା ଯାହା ପାଇଲେ ସେଇଥିରେ ଖାଇ ପିଇକିରି ରହନ୍ତି ଏବଂ ସେ କହନ୍ତି, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ। ଏଇ ଗୋଟିଏ ମନ୍ତ୍ର ତାଙ୍କ ମୁହଁରେ ଥାଏ। ଗାଁର ଯେଉଁ ଲୋକମାନଙ୍କର କିଛି ପିଠାପଣା ହେଲା, ମନସ୍କାମନା ହେଲା, ସେମାନେ ମଧ୍ୟ ମଝିରେ ମଝିରେ ସେ ବାବାଜୀଙ୍କୁ କିଛି କି କାହାର କଦଳୀ କାନ୍ଦିଟେ ପଡ଼ିଲା, ସେ କଦଳୀ ଟିକେ ନେଇକରି ତାଙ୍କୁ ଦେଇ ଆସିବ। ଗାଁ ମଠ, ତେଣୁ ସମସ୍ତଙ୍କର ଦାନ ଅନୁଦାନ ବାବାଜୀଙ୍କ ପାଇଁ ଥାଏ। ଗାଁ ମୁଣ୍ଡରେ ଘର ମଠଟି ଥାଏ। ବାବାଜୀ ସମସ୍ତଙ୍କୁ କଲ୍ୟାଣ କରନ୍ତି, ଭୋଗ ଫୋଗ ଯଦି ଥିବ ସମସ୍ତଙ୍କୁ ଦିଅନ୍ତି ଏବଂ ମଠରେ ତାଙ୍କର ସେଇ ଛୋଟ ବଗିଚା, ତାରି ଭିତରେ ପ୍ରଭୁଙ୍କର ସେବା କରିକି ରହିଥାନ୍ତି। ସେ ମଠ ସମ୍ପତ୍ତିକୁ ଲାଗି ଜଣଙ୍କର ଅଛି ତୋଟାଟେ। ତାର ବହୁତ ଦିନରୁ ଇଚ୍ଛା ଥିଲା ଯେ ବର୍ତ୍ତମାନ ତ ଆଉ କିଏ ବାବାଜୀ ହେବାକୁ ଚାହୁଁନାହାନ୍ତି, ଏଇ ବାବାଜୀଟି ଯଦି କୌଣସି ପ୍ରକାରେ ଚାଲିଯାଏ, ହୁଏତ ଏ ଜାଗା ଛାଡ଼ି ଚାଲିଯାଇପାରନ୍ତି କିମ୍ବା ଉପରକୁ ଚାଲିଯାଇପାରନ୍ତି, ତାହେଲେ କ'ଣ ହେବ ନା ଏ ମଠଟା ଖାଲି ହେଇଯିବ। ଖାଲି ହେଲା ପରେ ମୋର ଯେଉଁ ବାଡ଼ ଅଛି ମୁଁ ଧୀରେ ଧୀରେ ଭିତରକୁ ଭିତରକୁ ମଡ଼େଇ ଦେବି, ତାପରେ ପୁରା ତ ମୋର ହେଇଯିବ। ଏ ପ୍ରକାର ଗୋଟେ କୁଇଚ୍ଛା ତାଙ୍କ ଭିତରେ ସୃଷ୍ଟି ହେଇଛି। ସୋ ସିଏ କ'ଣ କଲେ ନା, ଗୋଟେ ବର୍ଷଣ ମୁଖର ରାତି ଅଛି, ଭିକ୍ଷାକୁ ଲଗାତାର ବର୍ଷା ହୁଏ, ସବୁ ଝରି ପାଗ ହୁଏ। ସେଇ ଝଡ଼ି ପାଗରେ ବାବାଜୀ ଆଉ କୁଆଡ଼େ ଭିକ୍ଷା କରିବାକୁ ଯାଇପାରିନାହାନ୍ତି। ଯାହା ଅଛି ଟିକେ ଖେଚୁଡ଼ି ଫେଚୁଡ଼ି କରି ଖାଇଦେବା, କ'ଣ କରିବା। ଏଇ ଯେଉଁ ଭଦ୍ରମହିଳା ଯିଏକି ଲୋଭ ଅଛି ମଠ ସମ୍ପତ୍ତି ଉପରେ, ସେ ମଣ୍ଡା ପିଠା ତିଆରି କଲେ। ମଣ୍ଡା ପିଠା ତିଆରି କଲା ପରେ ସେଇଥିରେ ଟିକେ ଦେଇଦେଲେ, ଔଷଧ ଦେଇଦେଲେ, ଯେଉଁ ଔଷଧରେ କି ହରିନାମ ହେଇଯିବ, ବାବା ଫଟୋ ହେଇଯିବେ। ନେଇକରି ମଣ୍ଡା ଦେଇ ଦେଇ ଆସିଲେ। ବାବାଜୀ ଖୁସିରେ ଗ୍ରହଣ କଲେ, ଏ ବର୍ଷା ପାଗରେ ଆପଣ ଧରିକିରି ଆସିଛନ୍ତି, ହଉ ଠିକ୍ ଅଛି। କିନ୍ତୁ ବାବାଜୀଙ୍କର ସକାଳର ଖେଚୁଡ଼ି ଟିକେ ଥିଲା, ସେ ଖେଚୁଡ଼ି ଖାଇକିରି ବିଶ୍ରାମ ନେଲେ। ଠିକ୍ ଅଛି, କାଲି ସକାଳେ ଏ ମଣ୍ଡା ପିଠା ଖାଇବା। କିନ୍ତୁ ସେଇଦିନ ରାତିରେ ଏମିତି ଦୈବ ଦୁର୍ଯୋଗ ବା ସୁଯୋଗ କହିବା, ଜଣେ ଯୁବକ ସିଏ ବିଦେଶରୁ ଫେରିଛନ୍ତି, ଏତେ ଲଗାଣ ବର୍ଷା ଯେ ସିଏ ଆଉ ଗାଁ ଭିତରକୁ ଯାଇପାରିଲେ ନାହିଁ। ତାଙ୍କ ଗାଡ଼ି ସେଇଠି ଓହ୍ଲେଇ ଦେଲା, ଓହ୍ଲେଇ ଦେଲା ପରେ ଗାଡ଼ି ପଳେଇଲା, ସେ ଆଉ ଗାଁ ଭିତରକୁ ଯାଇପାରିଲେନି, ଛତା ନାହିଁ କି ବର୍ଷାତି ନାହିଁ। କହିଲେ ଏଠି ମଠ ଭିତରେ ରହିଯିବା, କାଲି ସକାଳୁ ଟିକେ ବର୍ଷା ଛାଡ଼ିଗଲେ ଘରକୁ ଯିବା। ସେ ମଠ ଭିତରକୁ ଗଲେ, ସେ କହିଲେ ବାବା ଠିକ୍ ଅଛି, ବହୁତ ଖୁସି ଲାଗିଲା, ତୁମେ ରୁହ, କ'ଣ ଖାଇବ? ହଁ, ତୁମ ପାଇଁ ପିଠା ଅଛି। ସେ ସେଇ ପିଠା ତାଙ୍କୁ ଖାଇବାକୁ ଦେଇଦେଲେ। ଇଏ ସେ ପିଠାକୁ ଖୁସିରେ ଖାଇଲେ, ସ୍ୱାଦିଷ୍ଟ ପିଠା। କିନ୍ତୁ ରାତ୍ରିର ତୃତୀୟ ପ୍ରହର ବେଳକୁ ଭୀଷଣ ଝାଡ଼ା ବାନ୍ତି ଏବଂ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥା। ଭୋର ପର୍ଯ୍ୟନ୍ତ ସେ ଚେତା ହରେଇକିରି ପଡ଼ିଲେଣି। ତାପରେ ଗାଁକୁ ଖବର ଗଲା, ବର୍ଷା ସେତେବେଳକୁ ଛାଡ଼ିଗଲାଣି, ସବୁ ଲୋକ ଆସି ଜମା ହେଇପଡ଼ିଲେ। କହିଲେ ବାବାଜୀ ଏ ପିଲାଟାକୁ ମାରିଦେଲେ। ସମସ୍ତେ ବାବାଜୀଙ୍କୁ ବାଡ଼ିଆ ପିଟା କରିବାକୁ ବସିଲେ। ସମସ୍ତେ ଯେତେବେଳେ ବାଡ଼ିଆ ପିଟା କରିବାକୁ ବସିଲେ, ତଥାପି ସେ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ କ'ଣ କରିବି, ମୋ ହାତରେ ତ କିଛି ନାହିଁ। ସେଇ ଯେଉଁ ପିଲାଟି ଯିଏ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି। ସିଏ ଯେଉଁ ମାଟି ପିଠା ଦେଇଥିଲେ, ସେ ତାରି ପିଠା ହିଁ ଖାଇଛନ୍ତି, ଆଉ ସିଏ ହେଉଛନ୍ତି ତାଙ୍କ ନିଜ ପିଲାଟି। ଗ୍ରାମବାସୀ ତାପରେ ଯେ ଡାକ୍ତରଖାନା ନେଇଛନ୍ତି, ସବୁ କଥା ହେଇଛି, କୌଣସି ପ୍ରକାର ସେ ପିଲାଟି ମୃତ୍ୟୁମୁଖରୁ ଫେରିଲା ପରେ ଯେତେବେଳେ ସମସ୍ତେ ବାଡ଼ିଆ ପିଟା ପରେ ବି ଯେତେବେଳେ ପୁଣି ତାଙ୍କୁ ପଚାରିଛନ୍ତି ଯେ ଏ କାରଣ କ'ଣ, ଏ ପିଠା ଆପଣ କଲେ କେମିତି, ସେ କହିଲେ ଯେ ଅମୁକ ଲୋକ ମୋତେ ଆଣିକିରି ସନ୍ଧ୍ୟାବେଳେ ଦେଇଥିଲେ। ଖାଲି ଏ ବାବାଜୀଙ୍କୁ ଦେଇନାହାନ୍ତି, ସେ ପାଖ ପଡ଼ିଶା ଘରେ ବି ପିଠା ଦେଇଥିଲେ। ତେଣୁ ସମସ୍ତେ କହିଲେ ହଁ ସେଇ ଦେଇଥିଲେ। ତାପରେ ଜଣାପଡ଼ିଲା ଯେ ଏଇ ମାଟିର ଅପକର୍ମ ପାଇଁ ତା ନିଜ ପିଲାଟି ହିଁ ମୃତ୍ୟୁ ମୁଖରୁ କେବଳ ଫେରି ଆସିଛି, ନହେଲେ ମୃତ୍ୟୁ ହେଇଯାଇଥାନ୍ତା। ଆମେ ଜାଣିନୁ, ଆମେ ସମାଜକୁ ଯେଉଁ ବିଷ ବାଣ୍ଟି ଚାଲିଛୁ ଲୋଭ ପାଇଁ, ସେ ବିଷ ହୁଏତ ବୁଲି ବୁଲିକରି ଆମ ଘରେ ବି ଆସିକରି ପହଞ୍ଚିଯିବ। ତେଣୁ ବନ୍ଧୁଗଣ, ଆମେ ଯିଏ ଯେଉଁ ପେଶାରେ ଥାଉ ନା କାହିଁକି, ଭଗବାନଙ୍କ ଉପରେ ବିଶ୍ୱାସ କରି ଆମେ ଟିକେ ସମାଜ ପାଇଁ ଚିନ୍ତା କରିବା ଏବଂ ସମାଜକୁ ଭଲରେ ରଖିବା ପାଇଁ ଆମେ ମଧ୍ୟ ଟିକେ ଅଣ୍ଟା ଭିଡ଼ିବା, ଯେଉଁଥିରେ ସମାଜର ମଙ୍ଗଳ ହେବ, ଭଗବାନଙ୍କର କଲ୍ୟାଣ ହେବ ଏବଂ ସେଇଥିରେ ହିଁ ଆମର ମଧ୍ୟ କିଛି କଲ୍ୟାଣ ହେବ। ଜୟ ଜଗନ୍ନାଥ।